ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ 9 ମିନିଟ୍ ଧରି ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅନ୍ଧାରରେ ଭାଷଣ ଦେବା ଘଟଣାକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ସର୍ବୋଚ୍ଚ ଅଧିକାରୀଙ୍କ ଦାୟିତ୍ୱହୀନତା ସୀମା ଟପିଯାଇଛି ବୋଲି ପ୍ରତିକ୍ରିୟା ରଖିଛି ବିଜେପି। ଏ ପରିପ୍ରେକ୍ଷୀରେ ସ୍ୱସ୍ତିକ ମଣ୍ଡପଠାରେ ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ପାଇଁ ତୁରନ୍ତ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ଓ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବହିଷ୍କାର ଦାବି କରାଯାଇଛି। ଏହି ଦାବି ପୂରଣ କରାନଗଲେ ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯିବା ସହିତ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ବୋଲି ବିଜେପି ପକ୍ଷରୁ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଚେତାବନୀ ଦେଇଛନ୍ତି। ଏଥିସହ ରାଷ୍ଟ୍ରପତିଙ୍କ ପ୍ରତି ଘଟିଥିବା ଏଭଳି ଅଭାବନୀୟ ଘଟଣା ସାରା ଓଡ଼ିଶାକୁ ନିନ୍ଦିତ କରିଛି। ଏପରିକି ସମାବର୍ତ୍ତନ ଉତ୍ସବକୁ ଜିଲ୍ଲାର ଜନପ୍ରତିନିଧି, ସାଂସଦ କିମ୍ବା ବିଧାୟକମାନଙ୍କୁ ଏହି ସମାବର୍ତ୍ତନ ଉତ୍ସବକୁ ନିମନ୍ତ୍ରଣ କରାନଯିବା ମଧ୍ୟ ଅତ୍ୟନ୍ତ ବେଖାତିର ଓ ଦୁର୍ଭାଗ୍ୟଜନିତ ଘଟଣା ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ମହାମହିମଙ୍କ ଗସ୍ତ ବେଳେ ବିଭିନ୍ନ ପ୍ରକାର ଅଘଟଣ ଦେଖିବାକୁ ମିଳିଥିବା ବିଜେପି ପ୍ରତିକ୍ରିୟା ରଖିଛି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।